ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର। ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଦ ଚତୁର୍ବଂଶ ଅଧ୍ୟାୟ, ମୈତ୍ରେୟ ଉବାଚ, ତୃତୀୟ ଭାଗ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। କଠୋର ତପ ସାଧ୍ୟ କରି ଭାବିସି ବିଭୁ ନରହରି, ତୁମ୍ଭ ଦର୍ଶନେ ଯୋଗେଶ୍ୱର ଆମ୍ଭ ସଂଶୟ ହେଲା ଦୂର। ତା ଶୁଣି ଦେବ ଉମାସାଇଁ ସନ୍ତୋଷେ ତାକୁ ଶିକ୍ଷା ଦେଇ। ସେ ତପେ ତୋଷି ତାଙ୍କ ମନ ସାନନ୍ଦେ ଗଲେ ନିଜ ସ୍ଥାନ। ଶୁଣି ବିଦୁର ବିପରୀତ ସଂଶୟ ଚିତ୍ତେ ଆଚରିତ। କହି ମୈତ୍ରେୟ ମୁଖ ଚାହିଁ, ଅଦ୍ଭୁତ ଦୁର୍ଘଟିତ ଏହି। ନର ମାଇ କାହିଁ ସଙ୍ଗ, କେମନ୍ତେ ହୋଇଲା ସଂଯୋଗ? ଏ ବଳ ସଂଶୟ ଯେ ମୋତେ, ଭୋ ମୁନି ଫେରିବା ତରନ୍ତେ। ସେ କାଳ ରୁଦ୍ରରୁ ଜାତ, ଉତ୍ପତ୍ତି ପାଳନ ତରନ୍ତ। ସେ ଯେ ପ୍ରଚେତା ଭୈରସ, କି ରୂପେ କଲେ ତାଙ୍କୁ ତୋଷ? ଦେବ ମାନବ ସଙ୍ଗ କହିଁ, ସେ ଯେ ଭେଟିଲେ ଉମାସାଇଁ। ଅତି ଦୁର୍ଲଭ ମୋକ୍ଷ ଅଙ୍ଗ, ମନୁଷ୍ୟ ହୋଇଲା ସଂଯୋଗ। ଯେ ମୁକ୍ତ ଅଙ୍ଗ ଯୋଗୀ ଜନେ, ତାକୁ ଭାବନ୍ତି ତତ୍ତ୍ୱଜ୍ଞାନ। ଧ୍ୟାନ ଧାରଣୀ ନ ଦେଖନ୍ତି, ସେ ତୋଷିଲେ କାର ମୂର୍ତ୍ତି। ସେ ଆତ୍ମା ବିହନ୍ତା ପୁରୁଷ, ଘୋର ଶକ୍ତି ଯାର ପାଶ। ଯେ ଶିବ ମୃତ୍ୟୁରନ୍ଧର, ଏ ଚରାଚର ପ୍ରାଣ ହର। ଏଣୁ ସଂଶୟ ମୋର ଚିତ୍ତେ, ଭୋ ମୁନି କହିବା ତଦନ୍ତେ। ମୈତ୍ରେୟ ଉବାଚ, ଶୁଣ ବିଦୁର ତୋଷ ମନେ, ଯେ ପୂର୍ବେ ଆଦିତ୍ୟ ବିଧାନେ, ଯେ ଶିବ ସରି ଅଶେଷ, ସ୍ଥିତି ପାଳନ କଲେ ନାଶ। କର୍ମାନୁସାରୀ ପ୍ରାଣୀଙ୍କର ସୃଜନ ପାଳନ ସଂହାର। ଅବିଦ୍ୟା କର୍ମେ କାୟ ରୂପୀ, ସେ ଶିବ ସୂର୍ଯ୍ୟ ରୂପେ ବ୍ୟାପୀ। ସୁବିଦ୍ୟା ଆଚର ଏହାର, ତାଙ୍କୁ ସନ୍ତୋଷ ଶୂଳଧର। ସମ ବିଷମ ତାଙ୍କୁ ନାହିଁ, ମିତ୍ର ବୈରୀ ଅବା କାହିଁ। ଏଣୁ ସେ ମତେ ଯେ ଭାବନ୍ତି, ଏ ଘୋର ମର୍ତ୍ତ୍ୟ ନିସ୍ତରନ୍ତି। ସେ ଯେ ପ୍ରଚେତା ଭାଇରସ ପିତା ବଚନେ ତେଣୁ ତୋଷ। ତପସାରଣେ ଆଗମନ ତେଜି ଅଚଳ ଭୋଗମାନ। ସମୁଦ୍ର ନିକଟେ ମିଳିଲେ ଦିବ୍ୟ ସରୋବରେ ଦେଖିଲେ। ସେ ଜଳ ଅତ୍ୟନ୍ତ ନିର୍ମଳ, ଦର୍ଶନେ ହରେ ତୃଷାକୁଳ। ସୁଖ ଆନନ୍ଦ ସ୍ଥିତି କର, ଅମୃତ ତୁଲ୍ୟ ସୁମଧୁର। ପୁଷ୍ପ ସମୂହେ ବିରାୟନ୍ତି, ଯେନେ ଆକାଶେ ଗ୍ରହପନ୍ଥୀ। ପଶୁ ନ ସରେ ସୁନିର୍ମଳ, ନାନା ଜୀବନେ ଜାତି କୁଳ। ନୀର ଉତ୍ପଳ ଆରେ କରି ପୁଷ୍ପ ସମୂହେ ଶାନ୍ତି ପୁରୀ। ପଙ୍କଜାରୁଣ ସୁପ୍ରକାଶୀ ଶୋଭନ୍ତି ଇନ୍ଦୀବର ପୁଷ୍ପେ। ସେ ଜଳେ ନାନା ପକ୍ଷୀ କୁଳ କିରନ୍ତି କାମୀ ମତି ଭର। ହଂସ ସାରସ ଚକ୍ରବାଳୀ କାରଣ୍ଡ କୁକୁଟ ରାହୁକ। ମତେ ଭ୍ରମଇ ସ୍ୱାନ ଦିଅନ୍ତି ଆନନ୍ଦେ ମଧୁପାନେ ମାତି। ତୀର ଶୋଭନ୍ତି ତରୁଲତା ବିବିଧ ଲତା ଆଶାରିତ। ଶୁକ କୋକିଳ ପକ୍ଷୀ ଗଣେ ସସର ନାର କ୍ଷଣି। ପଦ୍ମକେଶର ରୟଣୀ ଆନନ୍ଦେ ପବନ ବହଇ। ପୁଷ୍ପ ସୁଗନ୍ଧ ସୁମଧୁରୀ ଯେ ଦିଗ ବିଦିଗ ପ୍ରସରି। ଓମ୍ ଜୟ ଶ୍ରୀ କୃଷ୍ଣ।